ଅନୁଯାୟୀ ପୁରୀରେ ଆଜି ରାତିରେ ଶ୍ରୀଜୀଉଙ୍କ ପଦ୍ମବେଶ ନୀତି ଅନୁଷ୍ଠିତ ହେବ। ବଡ଼ ସିଂହାର ବେଶରେ ପଦ୍ମଫୁଲରେ ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ବିଭୂଷିତ ହେବେ ତିନି ଠାକୁର। ତ୍ରିବେଣୀ ଅମାବାସ୍ୟା ପରେ ଶ୍ରୀଜୀଉଙ୍କର ଏହି ନୀତି ଅନୁଷ୍ଠିତ ହୋଇଥାଏ। ବୁଧବାର କିମ୍ବା ଶନିବାର ଏହି ବେଶରେ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେଣୁ ଆଜି ବୁଧବାର ଥିବାରୁ ସେବାୟତମାନେ ଶ୍ରୀଜୀଉଙ୍କୁ ପଦ୍ମବେଶରେ ସୁସଜ୍ଜିତ କରିବେ। ପଦ୍ମବେଶ ପରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ସମାପନ ହେବା ପରେ ବେଶ ମଇଲମ ହୋଇ ଚନ୍ଦନ ଲାଗି ହେବ। ଏହାପରେ ବଡ଼ଛତା ମଠ ଯୋଗାଇଥିବା ପଦ୍ମବେଶରେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ ଓ ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କର ରାତ୍ର ପହୁଡ଼ ହେବ। ଆଜି ନୀଳଘୋଡ଼ା ଓ ଶନିବାର କଳାଘୋଡ଼ା ଲାଗି ସମୟରେ ମହାପ୍ରଭୁ ପଦ୍ମବେଶ ହେବେ। ରାତ୍ର ପହୁଡ଼ାଠାରୁ ଆରମ୍ଭ କରି ପରଦିନ ଅବକାଶ ନୀତି ପର୍ଯ୍ୟନ୍ତ ଭକ୍ତମାନେ ପଦ୍ମବେଶର ଦର୍ଶନ କରିପାରିବେ। ଚଳିତ ବର୍ଷ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ବେଶ୍ ଭିଡ଼ ଜମିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।